ବୈଶାଖ ମାସ ସାଙ୍ଗକୁ ବହୁଛି ଦକ୍ଷିଣା ପବନ। ଠିକ୍ ଏହି ସମୟରେ ଅସ୍ତରଙ୍ଗ ନିକଟ ସିଲାରି ପାଖୁଡି ବଣରେ ଲାଗିଛି ନିଆଁ। ହୁତୁ ହୁତୁ ହୋଇ ଜଳୁଛି ଏକର ଏକର ପାଖୁଡି ବଣ। ନିଆଁର ପ୍ରକୋପ ଭୟଙ୍କର ଭାବରେ ଜଳାଇ ଚାଲିଛି ପାଖୁଡି ବଣକୁ। କେବଳ ଦେଖଣାହାରି ସାଜି ନିଆଁକୁ ଦେଖୁଛନ୍ତି ଲୋକେ। କିଛି କରିବାର ଉପାୟ ନାହିଁ କାହା ପାଖରେ। ବର୍ଷକର ରୋଜଗାର ଆଖି ଆଗରେ ଜଳିପଡ଼ି ପାଉଁଶ ହୋଇଯାଉଛି ନିମିଷକ ଭିତରେ। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ପହଞ୍ଚି ଯାଇଛନ୍ତି ଅସ୍ତରଙ୍ଗ ଦମକଳ କେନ୍ଦ୍ରର ଦୁଇଟି ଦମକଳ ଗାଡ଼ି। ସେଥିରେ ଅଛନ୍ତି 6 ଜଣ ଅଗ୍ନିଶମ କର୍ମଚାରୀ। ହେଲେ ନିଆଁର ଆଁ ଭିତରୁ ଉଦ୍ଧାର କରିପାରୁନାହାନ୍ତି ପାଖୁଡି ବଣକୁ। ଆପଣ ଦେଖୁଥିବା ଏହି ଚିତ୍ର ଅଗ୍ନିକାଣ୍ଡର ଭୟାବହତା କେତେ ତାହାକୁ ଦର୍ଶାଉଛି। ବୈଶାଖ ମାସର ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜଳ ସଙ୍କଟ ଅଗ୍ନିଶମ କର୍ମଚାରୀଙ୍କୁ ନିଆଁ ଲିଭାଇବାକୁ ଏକ ପ୍ରକାରର ବାଧକ ସାଜିଛି। ଆଖପାଖରେ ଜଳାଶୟ ନଥିବା ଯୋଗୁଁ ଅଗ୍ନିକାଣ୍ଡ ସ୍ଥାନରୁ ଦୂରକୁ ଯାଇ ପାଣି ଆଣିବାକୁ ପଡୁଛି, ଯାହାଦ୍ୱାରା ନିଆଁ ତାର କାୟା ମେଲାଇ ଅଧିକ ପାଖୁଡି ବଣକୁ ପୋଡ଼ି ଆଗକୁ ବଢୁଛି। ପାଖୁଡି ବଣ ଜଳୁଥିବା ସମୟରେ ଆଖପାଖ 5 କିଲୋମିଟର ଦୂର ପର୍ଯ୍ୟନ୍ତ ଖାଲି ଧୂଆଁ ଦେଖିବାକୁ ମିଳୁଥିବା ବେଳେ ପୋଡ଼ା ପାଉଁଶ ଅନେକ ଦୂର ପର୍ଯ୍ୟନ୍ତ ଉଡୁଥିବା ଦେଖିବାକୁ ମିଳୁଛି।
ଅଗ୍ନିକାଣ୍ଡ ତ ବହୁତ ଭୟଙ୍କର ଥିଲା। ଲୋକମାନେ କିଏ ଗୋଟେ ଲଗେଇ ଦେଇଛି ଯେ ନିଆଁ ହେଲା, ବହୁତ ଜୋରେ ବ୍ୟାପି ଚାଲିଛି ନିଆଁ। ଆମେ ଏପଟ ସେପଟ ଲଗେଇକି ବହୁତ ଆମ ଷ୍ଟାଫ୍ ବହୁତ ହଇରାଣ ହରକତ କଲେ ବି ହେଇକି ଲିଭେଇବାକୁ ଚେଷ୍ଟା କଲେ ବି ନିଆଁ ଲିଭୁନି। ଆମର ପାଣି ବର୍ତ୍ତମାନ 2-3 ଦିନ ସରିଲାଣି ପାଣି ହେଲା। ଏଠି ପାଖରେ କେଉଁଠି ପାଣି ନାହିଁ ହେଲା। ବହୁତ କଷ୍ଟରେ ପାଣି ନିଆଁ ଆମେ ଲିଭଉଛୁ। ବର୍ତ୍ତମାନ ଆୟତ୍ତ କରୁଛୁ, 75% ଆୟତ୍ତ କରିଦେଇଛୁ, ଆଉ ଅଳ୍ପ କିଛି ଅଛି।
ଯେ କେତୋଟି ଗାଡ଼ି, କେତେ ଜଣ ଷ୍ଟାଫ୍ ଲାଗିଛନ୍ତି?
6 ଜଣ ଷ୍ଟାଫ୍ ଲାଗିଛୁ ଆଉ ଗାଡ଼ି 2ଟି।
ଆଚ୍ଛା, ଇଏ ଏଭଳି କେତେ ଥର ଏଇଭଳି ଘଟଣା ଘଟିଲାଣି ଆଜ୍ଞା?
ଏଇଟା ଆରଥରକ ଆସିଥିଲୁ, ଆଉ 5 10 ଦିନ ତଳେ ଆସିଥିଲୁ ଥରେ। ଏବେ ଏଇ ଆଜି ଡାକିଛନ୍ତି, ଆଜି ଆସିଛୁ ଆଉ।
ତେଣୁ ଜୋର ନିଆଁ ଜଳୁଛି?
ହଁ, ଜୋର ନିଆଁ ଜଳୁଛି। ବର୍ତ୍ତମାନ 75% ଆୟତ୍ତ ହେଇଗଲାଣି ଆଉ।
3-4 ଦିନ ହେଲା ଲାଗିଲାଣି। ଦମକଳ ବାଲା ଆସୁଛନ୍ତି, ଲିଭେଇ ନେଉଛନ୍ତି, ଫେର ତା ମନ ଲାଗିଯାଉଛି ପବନରେ ଆଉ।
ତାପରେ?
ଜାଣିପାରୁନୁ କିଛି ଆଉ।
କେତେ ଜୋର ନିଆଁ ଜଳୁଛି?
ବହୁତ ଜୋରେ ସାର୍ ଜଳୁଛି। ଟୋଟାଲ ଶହ ଶହ ଏକର ନଷ୍ଟ। ଲୋକ ବର୍ଜ କାମ କରିବାକୁ କେହି ଗରିବ ଲୋକ ବର୍ଜ ପୁରା।
ଆମର 4 ଗୁଣ୍ଠୁ ବିଲ ପାଖୁଡ଼ି କଟା ହିଁ ପଡ଼ିଥିଲା, ଜଳି ଯାଇଛି।
ହଁ, ନିଆଁ କେତେ ଜୋର ଜଳୁଛି?
ବହୁତ ଜୋରରେ ଜଳୁଛି। ଫାୟାର ଷ୍ଟେସନ ବାଲା ଆଇଲେ ବି ଲିଭୁନି।
ଅସ୍ତରଙ୍ଗ ଅଞ୍ଚଳରେ ଲୋକମାନେ ଧାନ ଚାଷ ସହିତ ପାନ ଚାଷକୁ ମୁଖ୍ୟ ବ୍ୟବସାୟ ଭାବରେ ଗ୍ରହଣ କରିଥାନ୍ତି। ଏହି ପାନ ଚାଷ ହେଉଥିବା ପାନ ବରଜରେ ପାଖୁଡ଼ି ମୁଖ୍ୟ କଞ୍ଚାମାଲ ଭାବରେ ବ୍ୟବହାର ହୋଇଥାଏ। ସେଥିପାଇଁ ସ୍ଥାନୀୟ ଲୋକମାନେ ଧାନ ଚାଷ କରି ପାଖୁଡ଼ିକୁ ଚାଷ କରିଥାନ୍ତି। କିନ୍ତୁ ଏହି ପାଖୁଡ଼ି ବଣରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଶହ ଶହ ଏକର ପାଖୁଡ଼ି ବଣ ଜଳିବାରେ ଲାଗିଛି। କେହି ଦୁର୍ବୃତ୍ତ ପାଖୁଡ଼ି ବଣରେ ନିଆଁ ଲଗାଇ ଦେଇଥିବା ସ୍ଥାନୀୟ ଲୋକମାନେ ଅନୁମାନ କରୁଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଏବାରେ ହଜାର ହଜାର ଲୋକ ନିର୍ଭରଶୀଳ, ଆଉ କେତେ ଲୋକ? ପାନ ବର୍ଜରେ ପାଖୁଡ଼ି ଲାଗେ ଆଉ ବର୍ଜ ସମସ୍ତଙ୍କର।
ଆଚ୍ଛା।
ଅଗ୍ନିକାଣ୍ଡ ଭାଇ କେମିତି ହେଲା ଆମେ ତ କହିପାରିବୁନି ସେମିତି। ଆମେ ଅସ୍ତ୍ର ଯାଉଥିଲୁ, ଆସିଲା ବେଳକୁ ତ ଅଗ୍ନି ଲାଗିଛି। ସେଠୁ ଆମେ ଷ୍ଟାଫ୍ଙ୍କୁ ଫୋନ୍ କଲୁ। ଫୋନ୍ କରିବା ସମୟରେ ଆସିକି ହେଇଥିଲେ, ଆମେ ବି ତାଙ୍କ ସହିତ ସହଯୋଗ କଲୁ। ଏମିତି ଚାଲିଛି ଆଉ। ଏଥିରେ ହାରାହାରି ବୋଧେ ଆମର ନାଗପୁର ମୁଣ୍ଡରୁ ସେ ମହାନ୍ତି ଘର ମୁଣ୍ଡରୁ ବୋଧେ 100 ଲୋକ ବୋଧେ ହେବେ ପ୍ରଗତି ବଜାର ପର୍ଯ୍ୟନ୍ତ।
ତେବେ ଏକର ପାଖୁଡ଼ି ବଣରୁ ଚାଷୀମାନେ ବର୍ଷକୁ ପ୍ରାୟ 75,000 ଟଙ୍କା ପାଉଥିବା ବେଳେ ଚାଷୀମାନଙ୍କର ବର୍ଷକର ରୋଜଗାର ଏବେ ଏହି ଅଗ୍ନିକାଣ୍ଡରେ ପୋଡ଼ିଜଳି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଲିଭାଇବାକୁ ଶତ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁର ମୁହଁରୁ ପାଖୁଡ଼ି ବଣକୁ ବଞ୍ଚାଇ ପାରିନାହାନ୍ତି। ପାଖୁଡ଼ି ବଣ ପୋଡ଼ି ପାଉଁଶ ହୋଇଯିବା ପରେ ଏବେ ପାଖୁଡ଼ି ବଣ ଉପରେ ନିର୍ଭର କରି ଚଳୁଥିବା କ୍ଷତିଗ୍ରସ୍ତ ଚାଷୀମାନେ କେମିତି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।